ଆମେ ଆଜ୍ଞା, ଆମେ ଭଲରେ ଅଛୁ। ଆପଣଙ୍କ ସହଯୋଗ ଆମର ଆବଶ୍ୟକ ନାହିଁ। ଆପଣଙ୍କ ସହଯୋଗ ଆବଶ୍ୟକ।
ଢିଙ୍କିଆ ଚାରିଦେଶର ଜନସାଧାରଣଙ୍କ ମାନବିକ ଅଧିକାର ଉଲ୍ଲଂଘନ ଓ ପୋଲିସ ଦମନ ପ୍ରସଙ୍ଗରେ ସେହି ଅଞ୍ଚଳର ସାମଗ୍ରିକ ସ୍ଥିତି ପରଖିବା ପାଇଁ ପୂର୍ବ ଘୋଷଣା ଅନୁଯାୟୀ ରାଜ୍ୟର ପ୍ରମୁଖ ବିରୋଧୀ ଦଳମାନଙ୍କ ନେତୃତ୍ୱରେ ଏକ ଦଳ ଢିଙ୍କିଆ ଆସିଥିଲେ। ସେମାନେ ସେହି ଅଞ୍ଚଳର ଜନସାଧାରଣଙ୍କ ସହିତ ଆଲୋଚନା କରିବେ ଓ ଆବଶ୍ୟକତା ତଥ୍ୟ ଅନୁସନ୍ଧାନ କରିବା। ସେଠାରୁ ଫେରିଯିବା ପରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ବିଭିନ୍ନ ବିରୋଧୀ ଦଳମାନଙ୍କୁ ଢିଙ୍କିଆର ସାମ୍ପ୍ରତିକ ସ୍ଥିତି ପରୀକ୍ଷା ପାଇଁ ଗଠିତ ଏହି ଟିମ୍ରେ ସିପିଏମ୍ ନେତା ସନ୍ତୋଷ ଦାସ, ଜମ୍ବେଶ୍ୱର ସାମନ୍ତରାୟ, ସିପିଆଇ ନେତା ଜୟନ୍ତ ଦାସ, ସିପିଆଇ ଲିବରେସନ ନେତା ଯୁଧିଷ୍ଠିର ମହାପାତ୍ର, ମହେନ୍ଦ୍ର ପରିଡ଼ା, କିଷାନ ପଟ୍ଟନାୟକ, ଫରୱାର୍ଡ ବ୍ଲକର ନେତା ଜ୍ୟୋତିରଞ୍ଜନ ମହାପାତ୍ର, ସିପିଆଇ ନେତା ଶ୍ରୀକାନ୍ତ ମହାନ୍ତି, ସିପିଆଇ ରେଡ୍ ଷ୍ଟାର ନେତା ଶଙ୍କର ସାହୁ, ଆମ୍ ଆଦମୀ ପାର୍ଟିର ରଙ୍ଗାଚରଣ ପ୍ରଧାନ, ସମାଜବାଦୀ ପାର୍ଟି ନେତା ସୁଦର୍ଶନ ପ୍ରଧାନ ପ୍ରମୁଖ ସମେତ ଅନ୍ୟାନ୍ୟ ରାଜନୈତିକ ନେତାମାନେ ଢିଙ୍କିଆ ଅଞ୍ଚଳକୁ ଗସ୍ତ କରିଥିଲେ। ନୂଆଗାଁ, ଗୋବିନ୍ଦପୁର ଜନଗଣଙ୍କ ସହ ଆଲୋଚନା ପରେ ପ୍ରତିନିଧି ଦଳ ଢିଙ୍କିଆ ପ୍ରବେଶ କଲାବେଳେ ପ୍ରବେଶ ପଥରେ କିଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ ସପକ୍ଷବାଦୀ ରାସ୍ତା ଉପରେ ବସି ରହି ପ୍ରତିନିଧି ମଣ୍ଡଳୀକୁ ଢିଙ୍କିଆ ଭିତରକୁ ଛାଡ଼ିନଥିଲେ। ଫଳରେ ପ୍ରତିନିଧି ମଣ୍ଡଳ ସେଠାରୁ ଫେରି ଆସିଛନ୍ତି।
ଆଜି ଆମେ ଆସିଥିଲୁ ଢିଙ୍କିଆରେ ଯେଉଁ ପରିସ୍ଥିତି ହେଇଛି, ଯେଉଁ ଘେରାବନ୍ଦୀ, ଆମେ 13ଟି ରାଜନୈତିକ ଦଳର ନେତୃବୃନ୍ଦ, ଏନ୍ଏପିଏମ୍ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ 20-22 ଜଣ ଆସୁଛୁ। ଯୁଧିଷ୍ଠିର ମହାପାତ୍ର ସିପିଆଇ ଏମ୍ଏଲ୍ର, ମହେନ୍ଦ୍ର ପରିଡ଼ା ସିପିଆଇ ଏମ୍ଏଲ୍, ସୁଦର୍ଶନ ପ୍ରଧାନ ସମାଜବାଦୀ ପାର୍ଟି, ଫରୱାର୍ଡ ବ୍ଲକର ଜ୍ୟୋତିରଞ୍ଜନ ମହାପାତ୍ର, ୱାଲି ବାବୁ ଆରପିଆଇର, ଆମ୍ ଆଦମୀ ପାର୍ଟି ଆସିଛନ୍ତି, ଆରପିଆଇ ଆସିଛନ୍ତି, ଆରଜେଡି ଆସିଛନ୍ତି ଏବଂ ଏନ୍ଏପିଏମ୍ର ପ୍ରଫୁଲ୍ଲ ସାମନ୍ତରା ଆସିଛନ୍ତି। ଭିଟାମାଟି ସୁରକ୍ଷା ଆନ୍ଦୋଳନ ମୁଁ ନିଜେ ଆସିଛି। ଆମର କହିବାର କଥା, ଏଠି କମ୍ପାନୀ ଯେ ହେବା ପାଇଁ ଯାଉଛି, ଏଭଳି ଏକ ଶସ୍ୟ ଶ୍ୟାମଳା ବହୁ ଫସଲି ରତ୍ନଗର୍ଭା ଭୂଖଣ୍ଡକୁ ଧ୍ୱଂସ କରିକି ପୋସ୍କୋ କରେଇ ଦିଆଗଲା ନାହିଁ। ଆଜି ଜିନ୍ଦଲ ଯେଉଁ ପ୍ରକାର ଲୋକଙ୍କ ଭିତରେ ବିଭାଜନ ତିଆରି କରିକି, ଲୋକଙ୍କୁ କିଛି କିଣିକି ତାଙ୍କ ସପକ୍ଷବାଦୀ ତିଆରି କରିକି ଯେଉଁ ଘଟଣା ଘଟୁଛି, ଆଗାମୀ ଦିନର ଇତିହାସ ତାର ସ୍ପଷ୍ଟ ପ୍ରମାଣ ଦେବ ଏଠି କ'ଣ ହେବା ପାଇଁ ଯାଉଛି। ଧାନ ଯିବ, ପାନ ଯିବ, ମୀନ ଯିବ, କାଜୁ ଯିବ, ସବୁ କିଛି ଚାଲିଯିବ। ଏଠି ଜିନ୍ଦଲ ସିମେଣ୍ଟ କାରଖାନା, ପାୱାର ପ୍ଲାଣ୍ଟ ଏବଂ ଯାହା କିଛି କାରଖାନା କରିବା ପାଇଁ ଯାଉଛି। ହଁ, ଆମେ ବିରୋଧର ସମ୍ମୁଖୀନ ହେଉଛୁ, ଏଇଟା ମାନୁଛୁ, କିନ୍ତୁ କିଛି ଲୋକ, କିନ୍ତୁ ତା ଭିତରେ ନିରୀହ ଲୋକ ଅଛନ୍ତି, ଯେଉଁମାନେ ଲଢ଼ୁଛନ୍ତି, ଲଢ଼ିକି କେସ୍ ଖାଇଛନ୍ତି, ପୋଲିସ ଲାଠି ମାଡ଼ରେ ଆହତ ହେଇଛନ୍ତି। ସେ ଲୋକଙ୍କର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆମେ ଆସିଥିଲୁ। ୟା ପରେ ଆମେ ଯିବୁ ଭୁବନେଶ୍ୱର, ପ୍ରେସ୍ ମିଟ୍ କରିବୁ ଏବଂ ରାଜ୍ୟର ଗୃହମନ୍ତ୍ରୀ, ମୁଖ୍ୟ ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଯେ ଢିଙ୍କିଆ ଚାରିଦେଶ ଇଏ ଅଞ୍ଚଳ ଭାରତବର୍ଷର ଭିତରେ ନା ନାହିଁ, ଏ ଦେଶର ସମ୍ବିଧାନ ଗଣତନ୍ତ୍ର କାର୍ଯ୍ୟକାରୀ ଏଠି ହେବ ନା ନାହିଁ, ପରସ୍ପର ଲୋକ ଯାଇପାରିବେନି, ଭାଇଚାରା ନାହିଁ, ପରିସ୍ଥିତି ଅନୁଧ୍ୟାନ କରିପାରିବେନି। କିଛି କମ୍ପାନୀର ଦଲାଲ କରି ହେଇ ତିଆରି ହେଇକି ଆଜି ଜିନ୍ଦଲ ଯେଉଁ ପ୍ରକାର ଗଣତନ୍ତ୍ର ଏବଂ ଲୋକଙ୍କର ସ୍ୱରକୁ ଚାପି ଦେବା ପାଇଁ ଯାଉଛନ୍ତି, ଆଗାମୀ ଦିନରେ ଇତିହାସ କେବେ କ୍ଷମା ଦେବ ନାହିଁ ଏବଂ ନବୀନ ବାବୁ ଦାୟୀ ରହିବେ ଏ ପାଇଁ।
ଜ୍ୟୋତିରଞ୍ଜନ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ, ଅଲ୍ ଇଣ୍ଡିଆ ଫରୱାର୍ଡ। ଆମେ ଢିଙ୍କିଆ ଚାରିଦେଶର ସ୍ଥିତି ଅନୁଧ୍ୟାନ ପାଇଁ ଆଜି 13ଟି ରାଜନୈତିକ ଦଳର ପ୍ରତିନିଧିମାନେ ଢିଙ୍କିଆ ଗସ୍ତରେ ଆସିଥିଲୁ। ଆମେ ଏଠୁ ଫେରିବା ପରେ ସ୍ଥିତି ସଂକ୍ରାନ୍ତରେ ନିଷ୍ପତ୍ତି କରିଛୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବୁ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ, ମାନେ ନିଜର କାର୍ଯ୍ୟପନ୍ଥା ଘୋଷଣା କରିବୁ।
ବର୍ତ୍ତମାନ ଯେଉଁ ପ୍ରତିରୋଧ ଆପଣଙ୍କୁ କରାଯାଉଛି, ବନ୍ଦ, ଗାଁ ଭିତରେ ପ୍ରବେଶ କରିଦିଆଯାଉଛି, ଗାଁ ଭିତରେ ପ୍ରବେଶ କରିଦିଆଯାଉନି, କ'ଣ କହୁଛନ୍ତି ଆପଣ? କାହିଁକି ମନା କରୁଛନ୍ତି?
ଆମେ ତ ଜୋର ଜବରଦସ୍ତି ଯିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଆମେ କମ୍ପାନୀ ହବ ନ ହବ ତା ଭିନ୍ନ କଥା, କିନ୍ତୁ ଗାଁରେ ଭାଇଚାରା ବଞ୍ଚି ରହୁ। ଭାରତବର୍ଷର ମଣିଷ, ଢିଙ୍କିଆର ମଣିଷ ସ୍ୱାଭିମାନର ସହ, ସାମ୍ବିଧାନିକ ଅଧିକାରର ସହ ବଞ୍ଚୁ, ଏକଥାର ଗ୍ୟାରେଣ୍ଟି ପାଇଁ ଆଜି ମାନେ 13ଟି ରାଜନୈତିକ ଦଳ ତଥ୍ୟ ଅନୁସନ୍ଧାନକାରୀ ଦଳ ଆସିଛି। ଏ କଥା ବିରୋଧର କିଛି ଅର୍ଥ ନାହିଁ। ଆମେ ପୂର୍ବରୁ କହିଛୁ, କମ୍ପାନୀ ନ ହବ ନ ହବ ଏଟା ଭିନ୍ନ କଥା, କିନ୍ତୁ ଢିଙ୍କିଆ ଯେ ଭାରତବର୍ଷ ଭିତରେ, ଓଡ଼ିଶା ମାନଚିତ୍ର ଭିତରେ ଯେଉଁଠି ଭାରତବର୍ଷର ଗଣତନ୍ତ୍ର, ଯେଉଁଠି ଭାରତବର୍ଷର ସମ୍ବିଧାନ କାର୍ଯ୍ୟକାରୀ ହେଉଛି, ସେ କଥା ବୁଝିବା ପାଇଁ, ସେ ଅଞ୍ଚଳର କଥା ବୁଝିବା ପାଇଁ ଆଜି 13ଟି ରାଜନୈତିକ ଦଳ ପ୍ରତିନିଧି ମଣ୍ଡଳୀ ଢିଙ୍କିଆ ଗସ୍ତରେ ଆସିଛନ୍ତି।
କିଏ କିଏ ଆସିଛନ୍ତି, କିଏ କିଏ?
ଆମେ CPI, CPM, CPIML Liberation, Forward Bloc, CPIML New Democracy, Aam Aadmi Party, Samajwadi Party, RJD, SUCI ସମେତ 13ଟି ରାଜନୈତିକ ଦଳର, ବିରୋଧୀ ରାଜନୈତିକ ଦଳର ପ୍ରତିନିଧିମାନେ ଆଜି ଢିଙ୍କିଆ ଗସ୍ତରେ ଆସିଛନ୍ତି। ଢିଙ୍କିଆ ଚାରିଦେଶର ଲୋକଙ୍କ ସହିତ ଆଲୋଚନା କରିବେ। ଢିଙ୍କିଆର ସ୍ଥିତି ଅନୁଧ୍ୟାନ କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବେ।
ଆମେ ଗାଁ ଭିତରେ ଯେଉଁ ଭାଇଚାରା ନଷ୍ଟ କରୁଛନ୍ତି, ସତତା ନଷ୍ଟ, ଆମେ ସେଗୁଡ଼ା ଆମେ ଆସିଛୁ ଗାଁରେ ଶାନ୍ତି। ରାଷ୍ଟ୍ରରେ 13ଟି ଦଳ ଆସିକି ଆମେ ଏଠୁ ଫେରିଗଲା ପରେ ଏ ରାଜ୍ୟରେ ଗଣତନ୍ତ୍ର ନାହିଁ। ଏ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର କରୁଛନ୍ତି। ପୋଲିସକୁ ଆମେ ବୁଝିବୁ ଜଣେଇଛୁ, ପୋଲିସ ନାହିଁ। ଏଇଟା ଆମେ ପୋଲିସକୁ ଆମେ ମଧ୍ୟ ଦୋଷ ଦେଉଛୁ। ଆମେ ପୋଲିସକୁ ଜଣାଇଲା ପରେ 13ଟି ଲୋକ ଆସିଲା ପରେ ଯେଭଳି ଭାବରେ ଫେରଉଛନ୍ତି, ଅଞ୍ଚଳରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଖରାପ ହେଇଛି, ତାକୁ ପୋଲିସ କୌଣସି ପ୍ରକାର ନିରଖୁନାହିଁ। ତାକୁ ଆମେ ଅନୁଧ୍ୟାନ କରିବା ପାଇଁ ଆସିଛୁ। ଲୋକମାନେ ବିରୋଧ କରୁଛନ୍ତି, ଆମେ ଫେରିଯିବୁ ଏବଂ ଗୃହମନ୍ତ୍ରୀ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆମେ ତାଙ୍କୁ ଏ କଥା ଜଣାଇବୁ ଏବଂ ଆମେ ଏଠି ବସି ରହିବୁ। ଆମେ ଚିନ୍ତା କରୁଛୁ, ଆମେ ଶାନ୍ତି ଭାବେ କହୁଛୁ, ଯଦି ନହେଲେ ନବୀନ ପଟ୍ଟନାୟକ ସରକାର, ପୋଲିସ ବିଭାଗ ଏଥିପାଇଁ ଦାୟୀ ରହିବ। ଏ ଯୋଉ ଅରାଜକତା ଦେଖାଯାଉଛି, ପୋଲିସ, ପାରାଦୀପ ପୋଲିସ, ଜଗତସିଂହପୁର ପୋଲିସ ଏଥିପାଇଁ ଦାୟୀ ରହିବ।
ଆମମାନେ ଆଜି ଆସିଛୁ ଯେଉଁ ଢିଙ୍କିଆ ସଲିଡାରିଟି ଗ୍ରୁପ୍ ଗୋଟେ କରାହେଇଛି, ଯେଉଁମାନେ ଆସିଛୁ ସେଥିରେ ବିଭିନ୍ନ ରାଜନୈତିକ ଦଳ ଆଉ ସୋସିଆଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି। ଆଜି ଆସିବାର ଉଦ୍ଦେଶ୍ୟ ଏଇଆ ଯେ ପ୍ରକୃତରେ ଢିଙ୍କିଆ ଗାଁରେ କ'ଣ ପରିସ୍ଥିତି ଅଛି ଜାଣିବା। ଆଉ ଏବେ ଆପଣଙ୍କର ଦେଖ, ରିସେଣ୍ଟଲି 30 ତାରିଖ ଦିନ ଯେଉଁ ଅଭୟଚାନ୍ଦପୁର ଥାନାରେ ଗୋଟେ ହାଜତ ମୃତ୍ୟୁ ହେଇଛି, ତା ବିଷୟରେ ମଧ୍ୟ ତାଙ୍କ ପରିବାର ସହିତ ଆମେ ଭେଟିବା ପାଇଁ ଚାହୁଁଥିଲୁ। କିନ୍ତୁ ଇଏ ଏକ ବିଡ଼ମ୍ବନାର ବିଷୟ ଯେ କାଶ୍ମୀର ଠାରୁ ମଧ୍ୟ ଇଏ ହୀନ ହେଇଗଲା। ଢିଙ୍କିଆ ଗାଁକୁ ପଶିଲା ବେଳକୁ ଲୋକ ବିରୋଧ କରୁଛନ୍ତି ଯେ ଗୋଟେ ଗାଁକୁ ଓଡ଼ିଶାର ଅନ୍ୟ ଲୋକମାନେ ଆସିପାରିବେନି। ଏ କେଉଁ ଭଳିଆ, ମାନେ କେତେ ବଡ଼ ଗୋଟେ ଘଟଣା କହିବାକୁ ଗଲେ, ଏଇଟା କାହାର, କାହା ପ୍ରାୟୋଜିତ, ଏଇଟା ସମସ୍ତେ ବୁଝିପାରୁଛନ୍ତି। ପୋଲିସ ପ୍ରାୟୋଜିତ କି ପ୍ରଶାସନ ପ୍ରାୟୋଜିତ କି ସରକାର ପ୍ରାୟୋଜିତ, ଏଇଟା ନିହାତି ଭାବରେ ଲୋକ ନିଜେ ବୁଝିବା ଦରକାର। ଏ ଯେଉଁ ବିରୋଧ କରିବାର ଉଦ୍ଦେଶ୍ୟ କ'ଣ? ଢିଙ୍କିଆରେ ଦୀର୍ଘ ଦିନ ଧରିକି ଏ ଲଢ଼େଇ ଚାଲିଛି, ସପକ୍ଷବାଦୀ ବିପକ୍ଷବାଦୀ। ଆପଣମାନଙ୍କର ଆଗରୁ ମଧ୍ୟ ଗୋଟେ ପୋସ୍କୋ ଯେତେବେଳେ ଆନ୍ଦୋଳନ ଆସିଥିଲା, ସେତେବେଳର ଇତିହାସ କହିଲେ ବି ଅନେକ ଲୋକଙ୍କର ସେଥିରେ ମୃତ୍ୟୁବରଣ ହେଇଥିଲା। ସେମିତି ପରିସ୍ଥିତି କମ୍ ସେ କମ୍ ନ ହଉ, ଆମେ ଚାହୁଁଥିଲୁ ଲୋକମାନଙ୍କ ସହିତ ବସି କଥା ହେଇ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ସବୁ ଜିନିଷ ସମାଧାନ ହଉ, ଏତିକି ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ଢିଙ୍କିଆରେ ଯେଉଁ ଆନ୍ଦୋଳନ ଯେଉଁମାନେ କରୁଛନ୍ତି, ବିଶେଷ ଭିତରକୁ ନ ଯାଇକି ଖାଲି ଗୋଟିଏ କଥା ଚିନ୍ତା କରନ୍ତୁ, ଗଣତନ୍ତ୍ରରେ ତ କଥାବାର୍ତ୍ତା ଅଛି ନା। ଆମ ସାଙ୍ଗରେ କଥାବାର୍ତ୍ତା କରିବାକୁ ନା ସରକାର ଆସିଛନ୍ତି, ନା କମ୍ପାନୀ ଯେଉଁ କିଛି ଜଣଙ୍କୁ ଲଗେଇଛି ଏଠି, ନା ସେମାନେ ଆମ ସାଙ୍ଗରେ କଥାବାର୍ତ୍ତା ବଳ ପ୍ରୟୋଗ କରୁଛନ୍ତି। ଆମେ 10-12ଟି ପଲିଟିକାଲ ପାର୍ଟି ଏବଂ ପରିବେଶ ମଧ୍ୟ ଏଠିକି ଆସିଛୁ, ନିରସ୍ତ୍ର ଆସିଛୁ। ଆମେ ନିରସ୍ତ୍ର ଆସିଛୁ ଏଠି, ଆମେ କଥାବାର୍ତ୍ତା ଚାହୁଁଛୁ। ପୋଲିସ ଜାଣିକିରି ମଧ୍ୟ ଚୁପ୍ ରହିଛି।
ଆପଣ ପୋଲିସ ଜଣେଇଥିଲେ ଆସୁଛନ୍ତି ବୋଲି?
ନିଶ୍ଚିତ ଭାବେ ଆମର ନ୍ୟୁଜ୍ ପେପରରେ ବାହାରିଥିଲା, ମିଡ଼ିଆରେ ବାହାରିଥିଲା। ଏମାନେ ଜାଣିଲେ, ପୋଲିସ କେମିତି ଜାଣିଲାନି? ଏବଂ ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କରି ଭାଇମାନଙ୍କୁ ପୋଲିସ ଆରେଷ୍ଟ କରିକି ରଖିଛି, ସେମାନେ ତାଙ୍କୁ ମୁକୁଳେଇବାକୁ ଚେଷ୍ଟା କରୁନାହାନ୍ତି। ଏବଂ ଗତ ନିର୍ବାଚନରେ ମଧ୍ୟ ଜନତାଙ୍କ ବିରୁଦ୍ଧରେ ରାୟ ଦେଇଛନ୍ତି, ଯେଉଁମାନେ ଆନ୍ଦୋଳନ କରିଛନ୍ତି ସେମାନଙ୍କୁ ଜିତେଇଛନ୍ତି। ଏମାନେ କହୁଛନ୍ତି ଏଠି ଗଣତନ୍ତ୍ର ଚାଲିବନି, ତାହେଲେ ତ ଜାମ୍ମୁ କାଶ୍ମୀର ବନେଇଦେଲେ ଏଇଟାକୁ। ଆମେ ତ କଥାବାର୍ତ୍ତା କରିବାକୁ ଆସିଛି, କଥାବାର୍ତ୍ତାକୁ ଆପଣଙ୍କର ଡର କାହିଁକି? ଆପଣ ବଳ ପ୍ରୟୋଗ କରିବାକୁ ଆସୁଛନ୍ତି ଆପଣ ଗାଁ ବୋଲି। ମୁଖ୍ୟମନ୍ତ୍ରୀ, ସରକାର ସେ ମଧ୍ୟ ଚୁପ୍ ରହୁଛନ୍ତି। ସରକାରଙ୍କର ହୁଏତ ତାଙ୍କ କଥା ଠିକ୍ ରହିଥାଇପାରେ, ଆମ କଥା ଠିକ୍ ରହିଥାଇପାରେ। ସରକାରଙ୍କର କାମ ତ ଉଭୟ ପକ୍ଷ ବସେଇକି ଆଲୋଚନା କରିବା। ସରକାର ଚୁପ୍ ରହିଛନ୍ତି।
ଜିଲ୍ଲା ପୋଲିସକୁ ପୂର୍ବରୁ ରାଜନୈତିକ ଦଳମାନଙ୍କ ପକ୍ଷରୁ ଅବଗତ କରାଯାଇଥିଲେ ମଧ୍ୟ ପୋଲିସ ସେଠାରେ ଅନୁପସ୍ଥିତ ରହିଥିଲା।
ପରେ ଏହି ପ୍ରତିନିଧି ମଣ୍ଡଳ ଗଣମାଧ୍ୟମକୁ ସମ୍ବୋଧିତ କରି ଜେଏସ୍ଡବ୍ଲ୍ୟୁ କମ୍ପାନୀର ସ୍ୱାର୍ଥ ରକ୍ଷା ପାଇଁ ଅନ୍ଧ ପାଲଟିଥିବା ସ୍ଥାନୀୟ ପ୍ରଶାସନ ଓ ପୋଲିସ କର୍ତ୍ତୃପକ୍ଷ ଢିଙ୍କିଆବାସୀଙ୍କ ଉପରେ ଆତଙ୍କରାଜ ଚଳାଇଛନ୍ତି ବୋଲି ଅଭିଯୋଗ କରାଯାଇଛି। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସର କମ୍ପାନୀ ସ୍ୱାର୍ଥରେ ତଥା ସାଧାରଣ ଜନତାଙ୍କ ବିରୁଦ୍ଧରେ କାର୍ଯ୍ୟକୁ ପ୍ରତିନିଧି ମଣ୍ଡଳୀ ପକ୍ଷରୁ ନିନ୍ଦା କରାଯାଇଛି। ଜାନୁଆରୀ 14 ପରଠାରୁ ଢିଙ୍କିଆ ଅଶାନ୍ତ ରହିଛି। ପୋଲିସ ଆକ୍ରମଣ ଏବଂ ଜେଏସ୍ର କିଛି ଗୁଣ୍ଡା ଭୟଙ୍କର ଗାଁରେ ସାଧାରଣ ଲୋକ ବଞ୍ଚୁଥିବା ବେଳେ ତାଙ୍କ ପାଟିକୁ ଧମକାଇ ବନ୍ଦ କରାଯାଉଛି। ଅନ୍ୟପକ୍ଷରେ ଢିଙ୍କିଆକୁ ଆସିଥିବା ଜଣେ ସମାଜସେବୀଙ୍କ କହିବା ଅନୁଯାୟୀ, ଏଠି ଯାହା କିଛି ହେଉଛି ସବୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଇଙ୍ଗିତରେ ହେଉଛି। କିଭଳି ଆଗକୁ କିଛି ହିଂସା ନ ହେଉ ଏବଂ କାହା ଜୀବନ ହାନି ନ ଘଟୁ, ସେଥିପାଇଁ ଆଲୋଚନା ପାଇଁ ଢିଙ୍କିଆବାସୀଙ୍କ ସହ ଆଲୋଚନା କରିବାକୁ ଚାହୁଁଥିଲେ, କିନ୍ତୁ କିଛି ଲୋକ ଗ୍ରାମକୁ ସେମାନଙ୍କୁ ପ୍ରବେଶ କରାଯାଇନଥିଲେ, ଯାହା କାଶ୍ମୀର ଠାରୁ ହୀନ ହୋଇଯାଇଛି। ତେବେ ଏ ଜେଏସ୍ଡବ୍ଲ୍ୟୁ କିଛି ହାତ ବାରିସି ଲୋକଙ୍କ ବିରୁଦ୍ଧରେ ସର୍ବଦଳୀୟ ଟିମ୍ ତରଫରୁ ଆସନ୍ତା ସମୟରେ ବିରୋଧ ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଜବାବ ମଗାଯିବ। ତେବେ ଦିନେ ଦୁଇ ଦିନ ଭିତରେ ଏହି ପ୍ରତିନିଧି ମଣ୍ଡଳୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସଂକ୍ରାନ୍ତରେ ସ୍ମାରକପତ୍ର ପ୍ରଦାନ କରି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଢିଙ୍କିଆ ଚାରିଦେଶ ସଂକ୍ରାନ୍ତରେ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟରେ ଏହି ରାଜନୈତିକ ଦଳଙ୍କ ପକ୍ଷରୁ ସ୍ଥିର କରାଯାଇଥିବା ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ବିରୋଧୀ ଦଳମାନଙ୍କ ପକ୍ଷରୁ ପ୍ରକାଶ କରାଯାଇଛି। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।